ଯନ୍ତ୍ରଣାରେ ଛଟପଟ ମନୋରମା। ସ୍ତ୍ରୀର ଚିକିତ୍ସା ପାଇଁ ସ୍ୱାମୀଙ୍କ ପାଖରେ ସମ୍ବଳ ନାହିଁ। ଏବେ ଖାଲି କାନ୍ଦିବା ଛଡ଼ା ଦ୍ୱିତୀୟ ବିକଳ୍ପ ନାହିଁ ମନୋରମାଙ୍କର। ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ମାଧପୁର ଗାଁର ମନୋରମା ଦାସ।
ମତେ ବଞ୍ଚାଇ ଦିଅ, ମୁଁ ଆଉ ଏ କଷ୍ଟ ସହିପାରୁନି। ଏମିତି ବାହୁନି ବାହୁନି କାନ୍ଦୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅସହାୟ ମନୋରମା ଦାସ। ସେ କର୍କଟ ରୋଗରେ ପୀଡ଼ିତ। ଉତ୍ତମ ଚିକିତ୍ସା ନ ମିଳିବାରୁ ଦିନକୁ ଦିନ ମନୋରମାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ସ୍ୱାମୀ ନାରାୟଣ ଦାସ ଜଣେ ଦିନ ମଜୁରିଆ, ମୂଲ ଲାଗିଲେ ପରିବାର ଚଳେ। ଏଭଳି ସ୍ଥଳେ ସ୍ତ୍ରୀଙ୍କ ଚିକିତ୍ସା କେମିତି କରାଇବେ ସେ ନେଇ ଘାରିଛି ଚିନ୍ତା।
ହେଇସାରିଲା ପରେ ପୁଣି ଦୁଇଟା ବାହାରିଛି। ଆଉ ମୋ ପାଖରେ ସମ୍ବଳ ନାହିଁ, ପଇସା ପତ୍ର କି କିଏ ନେବାକୁ କି ସାହାଯ୍ୟ କରିବାକୁ କି ସେଭଳିଆ କ୍ଷମତା ଲୋକ ନାହିଁ କହିବାକୁ। ହେଇଠି ତାପରେ ଯାଇପାରୁନି ମୁଁ। ଆଉ ସେଇଭଳିଆ କ୍ଷମତା ଲୋକ କି କହିପାରୁଥିବା ଲୋକ ଡକ୍ଟର ସାଙ୍ଗରେ ନେଇକି ମୋତେ ଟିକେ ଅପରେସନ୍ କରିଦେଲେ ମୁଁ ଟିକେ ଭଲ ହେଇପାରନ୍ତି।
ପାଖରେ ପଇସା ପତ୍ର ନାହିଁ ସାରେ, ଆଉ ଦିନ ମଜୁରିଆ, ଆଉ କାମ କଲେ ଖାଉଛି, କାମ ନ କଲେ ଖାଇବାକୁ ଆସିବ କେଉଁଠୁ? ସରକାର କିଛି ସାହାଯ୍ୟ କଲେ ମୋ ସ୍ତ୍ରୀକି ମେଡ଼ିକାଲ ନେଇପାରନ୍ତି।
ପୂର୍ବରୁ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ମନୋରମାଙ୍କ ଅସ୍ତ୍ରୋପଚାର ହୋଇଥିଲା। ଏବେ ପୁଣି ଅପରେସନ ହୋଇଥିବା ସ୍ଥାନରେ ବଥ ଭଳି ବାହାରି ବିନ୍ଧା ହେଉଛି। ମାର ଅସହ୍ୟ ଯନ୍ତ୍ରଣା ଦେଖି କାକୁତି ମିନତି ହେଉଛି ଝିଅ। କେହି ସହାୟତାର ହାତ ବଢ଼ାଇଲେ ମୋ ମା ଭଲ ହୋଇଯାଆନ୍ତା ବୋଲି ନିବେଦନ କରିଛି ମନୋରମାଙ୍କ ଝିଅ। ଅନ୍ୟପଟେ ସରକାରୀ ସାହାଯ୍ୟ ପାଇଁ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି ଏଯାଏଁ ସାହାଯ୍ୟ ମିଳିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମାଆଙ୍କ ଦେହ ବହୁତ ଖରାପ, ସେ ଘରୁ ଟୋଟାଲି ଉଠି ପାରୁନାହାନ୍ତି, ସବୁବେଳେ ଏମିତି ଶୋଇକି ରହୁଛନ୍ତି। ଆଉ ମୁଁ ତ ନବମ ଶ୍ରେଣୀରେ ପାଠ ପଢ଼ୁଛି, ମୋର ଗୋଟେ ଛୋଟ ଭାଇ ମଧ୍ୟ ଅଛି। ଆଉ ମାଆଙ୍କ ଦେହ ଅଧିକ ବେଳେବେଳେ ଖରାପ ହେଲେ ମୁଁ ଟ୍ୟୁସନ୍ ସ୍କୁଲ ବି ବନ୍ଦ କରେ, ଘରେ ସବୁ ରହି କାମ କରିବାକୁ ପଡ଼େ। ଆଉ ମାଆଙ୍କ ଦେହ ଏମିତି ଭଲ ନାହିଁ। ମୋ ବାପାଙ୍କ ତ ବାପା ତ ଚାଷବାସ କରିକି ଆମ ଖାଇବାକୁ ଦିଅନ୍ତି, ଯାହା ଦିନ ମଜୁରୀ ସେ ଗୋଟେ ଦିନ ଖଟିଲେ ଖାଉ ନହେଲେ ଆଉ ଉପାସ ରହୁ।
ଫ୍ୟାମିଲି କଥା କହିଲେ କଥା ନ ସରେ। ତାଙ୍କର ଓଳଟିଏ ଖାଇଲେ ଓଳଟିଏ ଉପାସ। ମାନେ ତାଙ୍କ ଦୁଃଖ ଏତେ ଯେ ମାନେ ମୁଁ ହେଉଛି ଷ୍ଟୁଡ଼େଣ୍ଟ ଜଣେ, ମୁଁ ତାଙ୍କୁ ବି ପ୍ରଥମେ ହେଲ୍ପ କରୁଥିଲି। ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ବ୍ରେଷ୍ଟ କ୍ୟାନ୍ସର ହେଇଥିଲା ଯେ ତାଙ୍କର ଆର୍ଥିକ ମାନେ ପରିସ୍ଥିତି ଏତେ ଶୋଚନୀୟ ଯେ ଯାହାକି ତାଙ୍କର ଖାଇବାକୁ ହିଁ ପାଉନାହାନ୍ତି, ଆଉ ସେ କ୍ୟାନ୍ସର କେମିତି ଭଲ କରିବେ? ତାକୁ ହେଲ୍ପ କରିବା ପାଇଁ ଗାଁର ସରପଞ୍ଚ, ଜିଲ୍ଲାପାଳଙ୍କୁ ବି ମୁଁ ଦରଖାସ୍ତ ଦେଇଥିଲି, ହେଲେ ତାଙ୍କ ତରଫରୁ କିଛି ସାହାଯ୍ୟ ମିଳିଲା ନାହିଁ।
ଯଦି କେହି ସହୃଦୟ ବ୍ୟକ୍ତି ମନୋରମାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 6370515017 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।